Welcome and welcome back to our channel. ଆଜି କ'ଣ ବନେଇବୁ ବୋଲି ଭାବିଲୁ ତ ଦେଖିଲୁ ଫ୍ରିଜ୍ରେ ଥିଲା କିଛି କ୍ଷୀର। ଦେନ୍ କ୍ଷୀର ସହିତ କିଛି ବନେଇବା। ତ ସେଇଠି ଦେଖିଲୁ କିଛି ଗୋଟେ ସୁଜି ଆଉ କ୍ଷୀରକୁ ଏଇଠି ମିଶେଇକି କିଛି ନୂଆ ଜିନିଷ କରୁଛି। ସେଟା ଆଗକୁ ଦେଖନ୍ତୁ କ'ଣ। ତ ଏଇଠି କ୍ଷୀର ଆଉ ସୁଜିକୁ ମୁଁ ଭେଦେଇ ଦେଇଥିଲି 5ରୁ 10 ମିନିଟ୍ ପାଇଁ। ତ ଭେଦି ସାରିଲା ପରେ ଏମିତି କିଛି ଲୁକ୍ ଆସିଛି। ତ ଇଏ ହେଉଛି ନଡ଼ିଆ କୁରା, ଏ ଚିନି। ତାକୁ ଚିନିରେ ଗୋଳେଇ ତାକୁ ଘାଣ୍ଟନ୍ତୁ ଘାଣ୍ଟନ୍ତୁ, ତାପରେ ନଡ଼ିଆ କିଛି ପକାନ୍ତୁ। ନଡ଼ିଆ ପକେଇ ଘାଣ୍ଟନ୍ତୁ ଘାଣ୍ଟନ୍ତୁ, ଯେତେ ଯାଏଁ ସେ ପୁରା ଘାଣ୍ଟି ନଯାଇଛି। ତ ଏଇଠି ଦେଖନ୍ତୁ, ସବୁ ଟିକେ ଟିକେରେ ହେଉନାହିଁ, ତ ପୁରା ଢାଳିଦେଲୁ। ଆଉ ନେକ୍ସଟ ତାକୁ ଘାଣ୍ଟା ଚାଲିଛି। ହୁଁ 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 ଚାଲିଛି ଚାଲିଛି। ଇଏ ରହିଲା ତାକୁ ଡେକୋରେଟ୍ କଲା ପରେ ୟା ପରେ ଟୁଟି ଫୁଟି କିଛି। ତ ଟୁଟି ଫୁଟିର ବି ମୁଁ ରେସିପି ସେୟାର କରିଛି, ଆପଣ ଚାହିଁଲେ ଦେଖିପାରିବେ। ତ ଟୁଟି ଫୁଟି କିଛି ନଡ଼ିଆ ତା ଉପରେ ଡେକୋରେଟ୍ କରି ରଖିଛି। ଆଉ ଏଇଠି ତାକୁ ଷ୍ଟିମ୍ ଦେବା। ତ ଷ୍ଟିମ୍ ଦେବା ପାଇଁ ଆମର କିଛି ନଥିଲା। ତ ଏଇଟା କ'ଣ କୁହନ୍ତି, ମୁଁ ବି ଜାଣିନି କ'ଣ କୁହନ୍ତି ତା, ମାନେ ଆକ୍ଚୁଆଲି ଜାଣିଛି, ମାଇଣ୍ଡକୁ ଆସୁନି। ତ ଏଇଠି ମୁଁ ଷ୍ଟିମ୍ ଦେଇ
So let's see how it comes out to be. ୟା ନାଁ କ'ଣ? ଖଡ଼ିଆ କେକ୍, ଖଡ଼ିଆ କେକ୍ ନା ଟୁଣ୍ଟି ଫୁଣ୍ଟି କେକ୍?
ବଗା କ'ଣ?
ଆମର ରେସିପି ଭିଡ଼ିଓ ଦେଖନ୍ତୁ। ବର୍ତ୍ତମାନ ଉଠିବ ଉଠିବ ହେଉଛି, କିନ୍ତୁ ଉଠି ପାରୁନି। ଓ ମାଇ ଗଡ୍, ଭାଙ୍ଗି
ପୁଡ଼ିଗଲା କି?
नो नो नो, मेरी जान, ये रेसिपी में गड़बड़ है।
ତାହେଲେ ଆଉ ଟାଇମ୍ ନେଇଥାନ୍ତା। କେତେବେଳେ ବନ୍ଦ?
ଏଟା ପାଣିରେ ବସେଇ ଦଉନୁ।
ତ ଏଇଠି আমার ସୁଜି କେକ୍ ତ ବାହାରିବାର ନାଁ ହିଁ ନେଉନି। ତ କେତେ ଟ୍ରାଏ କଲି, ପିଟିଲି, ଭାଙ୍ଗିଲି, ସେ ତଥାପି ବାହାରିଲାନି। ଶେଷରେ ଦେଖନ୍ତୁ, ବାଧ୍ୟ ହେଇ ମୁଁ କ'ଣ ଆଟେମ୍ପ୍ଟ ତାକୁ କାଟିଲି ମଝିରୁ।
କାଟି କାଟି
କାଟିଲା ପରେ ଦେନ୍ ତାପରେ ବି ବାହାରୁ ନଥିଲା।
ଭଲ ତାଟିଆଟାକୁ ପୋଡ଼ିକି
ବହୁତ କଷ୍ଟରେ ତାକୁ ବାହାର କରିଛି। ତ ଦେଖନ୍ତୁ ଦେଖନ୍ତୁ, ଆଗକୁ କେମିତି ବାହାରୁଛି।
ଫାଇନାଲ ଲୁକ୍ ଏବେ ବାହାରିବ।
Wow, finally it's out.
Final look ଏବେ ବାହାରିଲା,
ଏଠି ଦେଖ ନା।
ହଁ।
And it's taste like suji halwa.
ଏଟା କ'ଣ କେକ୍?
Very nice.
ଏମିତି ବନେଇନି ସେଇ ରେସିପି ନା, ଏମିତି କେବେ ବନେଇନି, ଏଇଆ ଲେଖିବୁ।
ଏଠି ଦେଖୁଥିବେ କେମିତି ହେଉଛି।
ତାକୁ ଗାଳି ଦେଇଦେବୁ।
ତ ଏଇଠି ଦେଖନ୍ତୁ, ବାହାରି ସାରିଲା ପରେ ପୁଣି ଦୁଇ ପିସ୍ ରହିଛି, ତାକୁ କଢ଼ାଯାଉଛି।
ଉଠେଇ
कुछ तो गड़बड़ है दैया, दया, दरवाजा तोड़ दो।
ଇଆଡ଼େ ଦେଖି ଦଉନି, ଧରିଆ ଷ୍ଟାଇଲ୍, କୁଆ ଷ୍ଟାଇଲ୍।
मैंने गुड़ दिखा दिया हूँ इसे। ଏ ଭିଡ଼ିଓଟା ଛାଡ଼ିବୁ, ହସ ଲାଗୁଛି ବହୁତ।
ତତେ ସିରିୟସଲି ତତେ ଦେଖା।
ଏତେ ଭ୍ୟୁଜ୍ କେମିତି ହେଲା କ'ଣ?
ଏମିତି କିଛି ଲୁକ୍ ଆସିଛି।
ଏମିତି ଲୁକ୍ ଆସିଛି, ୟେସ୍।
ଫୋକସ୍ କରିବା ଉପରେ।
ୱାଓ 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 ୱାଓ, ଏଟା କୁହନ୍ତି ଇଟା କେକ୍, ଓଡ଼ିଶା ପ୍ରସିଦ୍ଧ ଇଟା କେକ୍ ଆମର ଏଟା। ତ ଭିଉଅର୍ସ ମାନଙ୍କୁ ଗୋଟେ ହମ୍ବଲ୍ ରିକ୍ୱେଷ୍ଟ, ପ୍ଲିଜ୍ ଏକୁ ଘରେ ତିଆରି କରିବେନି, ଆପଣଙ୍କ ଦାନ୍ତ ଖସି ଯାଇପାରେ।
ନୋ, it's cake କରୁଥିଲୁ, ବଟ୍ କେକ୍ର ରେଜଲ୍ଟ କିଛି ଏମିତି ଆସିଥିଲା, ପୁରା ସୁଜି ହାଲୁଆ ହେଇଗଲା। ମୁଁ କହିଦେଉଛି, ମାନେ ମୁଁ ଇନୋ କି ସୋଡ଼ା କିଛି ୟୁଜ୍ କରିନଥିଲି। ତ ସେଇଟା ୟୁଜ୍ କଲେ ଟିକେ ବେଶୀ ସ୍ପଞ୍ଜି ସଫ୍ଟ ଆସିଥାନ୍ତା, ଟିକେ ଫୁଲିଲା ଫୁଲିଲା ହେଇଥାନ୍ତା। ମେ ବି ସୁଜି ହାଲୁଆ ନ ହେଇକି ସୁଜି କେକ୍ ଆସିଥାନ୍ତା। ସୋ ବାଏ, ନେକ୍ସଟ ଦେଖାବ ପୁଣି ଆଉ ଗୋଟେ ଫନି ଭିଡ଼ିଓ।